ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି କୁମ୍ଭ ମେଳା କଥା। କ'ଣ ରହିଛି ତତ୍ତ୍ୱ ରହିଛି କୁମ୍ଭ ମେଳାରେ? କୋଟି କୋଟି ଭକ୍ତମାନେ ବୁଡ଼ ପକେଇ ଦେଉଛନ୍ତି। ଆହା, ନିଜ ଶରୀରକୁ ଶୁଦ୍ଧି କରିବା ସହିତ ନିଜର ମନକୁ ମଧ୍ୟ ଶୁଦ୍ଧି କରିବା ଆରମ୍ଭ କରିଦେଇଛନ୍ତି। ସକଳ ପାପ ତପ ପାପକୁ ଆଜି ପରିତ୍ୟାଗ କରିକିରି ଆଜି ଶୁଦ୍ଧି ଭାବରେ ନିଜ ଆତ୍ମାକୁ ଶୁଦ୍ଧି କରିଦେଉଛନ୍ତି ହଜାର ହଜାର ଭକ୍ତମାନେ। ଲକ୍ଷ ଲକ୍ଷ ନାଗା ସାଧୁମାନେ ମଧ୍ୟ ଆଜି ସ୍ନାନ କରୁଛନ୍ତି, ସାହି ସ୍ନାନ କରୁଛନ୍ତି। ଆହା, ସବୁଠାରୁ ଦୁନିଆର ବଡ଼ ମେଳା ଯଦି କୁହାଯାଏ, ଇଏ ହେଉଛି କୁମ୍ଭ ମେଳା, ଯୋଉଠି 40 କୋଟି ଭକ୍ତ ଜନତା ଏ ବର୍ଷ ଆସିବାର ଆକଳନ କରାଯାଉଛି। ଅନେକ ଆଡ଼ୁ ଅନେକ ଗୁପ୍ତ ଭାବରେ ରହିକିରି ତପସ୍ୟା ଆଚରଣ କରୁଥିବା ସାଧୁ ସନ୍ଥ ସନ୍ନ୍ୟାସୀ ବୈରାଗ୍ୟ ବୈଷ୍ଣବ ମାନେ ଆସିକିରି ପହଞ୍ଚି ଯାଉଛନ୍ତି। ବଡ଼ ସୌଭାଗ୍ୟ। ଆପଣମାନେ ଯେତେବେଳେ ଯାଉଥିବେ କୁମ୍ଭ ମେଳାରେ, ଏ ପୁଣ୍ୟ ମହାପୁରୁଷମାନଙ୍କୁ ଆପଣମାନେ ନିଶ୍ଚିତ ଦର୍ଶନ କରିପାରିବେ। ଅନେକ ଅନେକ ସିଦ୍ଧି ତତ୍ତ୍ୱରେ ମଧ୍ୟ ଭରପୁର ରହିଛି। ଆପଣମାନେ ଶ୍ରବଣ କରିଥିବେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଟେଲିଭିଜନ ମାଧ୍ୟମରେ ଅନେକ ଅନେକ ଶକ୍ତି ସାଧକମାନଙ୍କର ଗୁଣଗାନ ମଧ୍ୟ ଆପଣମାନେ ଶ୍ରବଣ କରୁଥିବେ, ଦେଖୁଥିବେ ମଧ୍ୟ। ତେଣୁ ଏଇ ଯେଉଁ କୁମ୍ଭ ମେଳା, ଏ କୁମ୍ଭ ମେଳା ଯେଉଁ କୁହାଯାଏ, ପ୍ରୟାଗରାଜରେ ଅନୁଷ୍ଠିତ ହେଉଛି। ଏ ବର୍ଷର 144 ବର୍ଷ ପରେ ଇଏ କୁମ୍ଭ ମେଳା ଅନୁଷ୍ଠିତ ହେଉଛି। ପ୍ରତି 12 ବର୍ଷରେ ପଡ଼େ ପୂର୍ଣ୍ଣ କୁମ୍ଭ ମେଳା। ତେଣୁ ଏ ଯେଉଁ 144 ବର୍ଷ, 12 ବର୍ଷରେ 12 ବର୍ଷ ଇଏ ପଡ଼ିଗଲା। 144 ବର୍ଷ ପରେ ଏ ପୁଣ୍ୟତମ ଯୋଗ ପଡୁଛି ଏ ବର୍ଷ ପ୍ରୟାଗରାଜରେ। ସେଇଥିପାଇଁ ତ କୋଟି କୋଟି ଭକ୍ତ ଜନତା ଆଜି ପହଞ୍ଚି ଯାଉଛନ୍ତି ବୁଡ଼ ପକେଇବା ପାଇଁ ପ୍ରୟାଗ ତୀର୍ଥରେ। ଏପଟେ ବହି ଚାଲିଛି କଳକଳ ନାଦ କରି ଗଙ୍ଗା ନଦୀ, ଆଉ ସେପଟେ ଯମୁନା ନଦୀ। ଗଙ୍ଗା ଯମୁନା ନଦୀର ସଙ୍ଗମ ସ୍ଥଳରେ ଭୂତଳୁ ପାତାଳରୁ ଜାତ ହେଉଛନ୍ତି ସରସ୍ୱତୀ ଦେବୀ। ଏଇ ତିନି ନଦୀର ସଙ୍ଗମ ସ୍ଥଳୀ ହେଉଛି ପ୍ରୟାଗ। ଏଇଠି ହିଁ ବୁଡ଼ ପକେଇଲେ ସାକ୍ଷାତ ମୁକ୍ତି, ସାକ୍ଷାତ ମୁକ୍ତି। ସକଳ ପାପ ନାଶ ହେଇଯାଏ, ନିଜ ମନ ଶୁଦ୍ଧି ହେଇଯାଏ, ନିଜ ଆତ୍ମଶୁଦ୍ଧି ହେଇଯାଏ, ନିଜ ଜୀବନ ମଧ୍ୟ ଶୁଦ୍ଧି ହେଇଯାଏ, ନିଜ ଶରୀର ମଧ୍ୟ ଶୁଦ୍ଧି ହେଇଯାଏ। କାୟ ମନ ବାକ୍ୟରେ କେବଳ ଆଉ କେବଳ ମହାପ୍ରଭୁଙ୍କୁ ସ୍ମରଣ କରିକିରି ବୁଡ଼ ପକେଇଦେଲେ ଜୀବନ ମଧ୍ୟ ଧନ୍ୟ ହେଇଯାଏ। ତେଣୁ ଆପଣମାନେ ଶୁଣୁଛନ୍ତି କୁମ୍ଭ ମେଳାର କଥା, ଶୁଣିଥିଲେ ପୂର୍ବରୁ କୁମ୍ଭ ମେଳା କଣ କିପରି ହେଲା, ତାର ରହସ୍ୟ କଣ ରହିଛି, ତାର ପୌରାଣିକ ତତ୍ତ୍ୱ କଣ ରହିଛି, ଆପଣମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିଥିଲେ। ଯଦି ଶୁଣି ନାହାନ୍ତି, ନିଶ୍ଚିତ ଭାବରେ ଯାଇକରି ଶୁଣି ଦିଅନ୍ତୁ। କୁମ୍ଭ ମେଳା କଣ ପାଇଁ ହେଲା, ଉତ୍ପତ୍ତି କିପରି ହେଲା, ଯେଉଁ ସମୁଦ୍ର ମନ୍ଥନର କଥା ଥିଲା, ଯେଉଁ ଅମୃତ କଳସ ଧରିକିରି ଯେଉଁ ମୋହିନୀ ଆଜି ଦେବତା ଓ ରାକ୍ଷସ ମାନଙ୍କୁ ବଣ୍ଟନ କଲେ କଥା ମଧ୍ୟ ରହିଛି। ଆପଣମାନେ ଯାଇ ଶ୍ରବଣ କରିପାରିବେ। ଅତ୍ୟନ୍ତ ଦୁର୍ଲଭ କଥା, କୁମ୍ଭ ମେଳାର କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଆସନ୍ତୁ ଆଜି ଜାଣିବା ଏ କୁମ୍ଭ ମେଳା କିପରି, ଏ ବର୍ଷ କଣ କଣ ଯୋଗ ତିଥି ସବୁ ରହିଛି। ପ୍ରଥମ ସ୍ନାନ, ଚାରୋଟି ସ୍ନାନ କରାଯାଏ କୁମ୍ଭ ମେଳାରେ। ଏ କୁମ୍ଭ ମେଳା 13 ଜାନୁଆରୀ 2025 ଠାରୁ ଆରମ୍ଭ ହେଲା, ଆଉ 26 ଫେବୃଆରୀ ମହାଶିବରାତ୍ରି ଦିନ ଶେଷ ହବ। ଏଇ ସମୟ ଭିତରେ ଚାରୋଟି ମୁଖ୍ୟ ସ୍ନାନ ରହିଥାଏ। ପ୍ରଥମ ସ୍ନାନ ହେଉଛି ମକର ସଂକ୍ରାନ୍ତି, 14 ତାରିଖ ଯେଉଁ ପଡ଼ିଥିଲା ମକର ସଂକ୍ରାନ୍ତି, ପ୍ରଥମ ସ୍ନାନ କରାଯାଏ। ଦ୍ୱିତୀୟ ସ୍ନାନ ଅମାବାସ୍ୟାରେ ହବ, ଯେଉଁ ଅମାବାସ୍ୟାର ନାମ ହେଉଛି ମୌନୀ ଅମାବାସ୍ୟା। ସାକ୍ଷାତ ଋଷି ମୁନି ଗଣମାନେ ମୌନ ହେଇକିରି ସାଧନ କରନ୍ତି, ସେଇ ଅମାବାସ୍ୟା, ମୌନୀ ଅମାବାସ୍ୟା 29 ତାରିଖରେ ପଡ଼ିବ। ଏଦିନ ମଧ୍ୟ ଦ୍ୱିତୀୟ ସ୍ନାନ ହବ, ଲକ୍ଷ ଲକ୍ଷ ନାଗା ସାଧୁମାନେ ବୁଡ଼ ପକେଇଦେବେ। ତାପରେ ତୃତୀୟ ସ୍ନାନ ହେଉଛି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଫେବୃଆରୀ 3 ତାରିଖରେ ପଡୁଛି, ହେଉଛି ତୃତୀୟ ସ୍ନାନ। ତାପରେ ଆସିଲା ଚତୁର୍ଥ ସ୍ନାନ କେବେ ପଡୁଛି? ମହାଶିବରାତ୍ରି ଜାଗର 26 ତାରିଖ, ଫେବୃଆରୀ 26 ତାରିଖରେ ପଡୁଛି ଜାଗର ଅମାବାସ୍ୟା। ଇଏ ହେଉଛି ଚତୁର୍ଥ ସ୍ନାନ। ଏଦିନ ମଧ୍ୟ ଲକ୍ଷ ଲକ୍ଷ ଭକ୍ତମାନେ ବୁଡ଼ ପକେଇବେ। ଏ ଚାରୋଟି ଯେଉଁ ସମୟ ନିର୍ଘଣ୍ଟ ହେଇଛି ମୁଖ୍ୟ ସ୍ନାନ ପାଇଁ, ଏ ମୁଖ୍ୟ ଆପଣମାନେ ଯାଇକରି ବୁଡ଼ ପକେଇ ଦିଅନ୍ତୁ କୁମ୍ଭ ମେଳାରେ। ପ୍ରଥମ ହେଉଛି ମକର ସଂକ୍ରାନ୍ତି, ଦ୍ୱିତୀୟ ହେଉଛି ମୌନୀ ଅମାବାସ୍ୟା, ତୃତୀୟ ହେଉଛି ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଯେଉଁଦିନ, ଚତୁର୍ଥ ସ୍ନାନ ହେଉଛି ଶିବରାତ୍ରି ବା ଜାଗର। ଏ ଚାରୋଟି ପୁଣ୍ୟତମ ତିଥି ବଛା ଯାଇଛି କୁମ୍ଭ ମେଳାରେ ବୁଡ଼ ପକେଇବା ପାଇଁ। ଆପଣମାନେ ଯାଇକି ନିଶ୍ଚିନ୍ତ ବୁଡ଼ ପକେଇ ଦିଅନ୍ତୁ। ଅତି ସୁନ୍ଦରମୟ କଥା। ତାପରେ ଆପଣମାନେ ପୁଣି ଶ୍ରବଣ କରିବେ, ଏ ଯେଉଁ କୁମ୍ଭ ମେଳା ଚାରୋଟି ସ୍ଥାନରେ ଅନୁଷ୍ଠିତ ହୁଏ, କୋଉ କୋଉ ସ୍ଥାନରେ ଅନୁଷ୍ଠିତ ହୁଏ, ନିଶ୍ଚିନ୍ତ ଭାବରେ ଶ୍ରବଣ କରିବେ। ପୁଣି ଚାରି ସ୍ଥାନକୁ ଛାଡ଼ିଦେଲେ ପୁଣି ଅଛି ଚାରି ନାମରେ ମଧ୍ୟ ପ୍ରସିଦ୍ଧ କୁମ୍ଭ ମେଳା। କ'ଣ କ'ଣ ସେ କୁମ୍ଭ ମେଳା ପ୍ରସିଦ୍ଧ? ଏକରେ ମହାକୁମ୍ଭ। କ'ଣ ସେ କିପରି ମହାକୁମ୍ଭ କୁହାଯିବ? ପୂର୍ଣ୍ଣକୁମ୍ଭ କାହାକୁ କୁହାଯିବ? ଅର୍ଦ୍ଧକୁମ୍ଭ କାହାକୁ କୁହାଯିବ? ଆଉ ମାଘ କୁମ୍ଭ କାହାକୁ କୁହାଯିବ? ଏକଥା ମଧ୍ୟ ଶ୍ରବଣ କରିବେ ଆଗାମୀ ସମୟରେ। ତେଣୁ ମହାପ୍ରଭୁଙ୍କର ଦିବ୍ୟ କଥା ଶ୍ରବଣ କରୁଥାନ୍ତୁ ଆଉ ସେଇ କୁମ୍ଭ ମେଳାରେ ନିଜକୁ ସାମିଲ କରିକି ବୁଡ଼ ପକେଇ ଦିଅନ୍ତୁ, ସକଳ ପାପ ତାପ ନାଶ ହେଇଯାଉ। ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର, ଜୟ ଜୟ ଶଙ୍କର, ଜୟ ଜୟ।